କମେଡିଆନଙ୍କ କମେଣ୍ଟ ମହାରାଷ୍ଟ୍ର ରାଜନୀତିରେ ଲାଗିଛି କରେଣ୍ଟ। କମେଡିଆନ କୁନାଲ କାମରା ଦର୍ଶକଙ୍କ ମନୋରଞ୍ଜନ କରିବା ଭିତରେ ଉପମୁଖ୍ୟମନ୍ତ୍ରୀ ଏକନାଥ ଶିନ୍ଦେଙ୍କୁ କଟାକ୍ଷ କରିଛନ୍ତି, ଯାହା ତାଙ୍କୁ ବିବାଦ ଭିତରକୁ ଠେଲି ଦେଇଛି। ହୁଏତ କମେଣ୍ଟକୁ ନେଇ କୁନାଲ କାମରା ଜାଣିପାରିନଥିଲେ ନିଜ ସୀମା। ମହାରାଷ୍ଟ୍ରଠୁ ନେଇ ଦିଲ୍ଲୀ ଏବେ କୁନାଲକୁ ଜୋରଦାର ବିରୋଧ କରାଯାଉଛି। ଏପରିକି ଶିବସେନା ଶିନ୍ଦେ ଗୋଷ୍ଠୀ ତାଙ୍କ ନାଁରେ ଏଫଆଇଆର୍ ରୁଜୁ କରିବା ସହିତ ଗିରଫ ଦାବି କରିଛନ୍ତି। ମୁମ୍ବାଇ ୟୁନିକଣ୍ଟିନେଣ୍ଟାଲ ବିଲ୍ଡିଂର ହ୍ୟାବିଟାଟ୍ ଷ୍ଟୁଡିଓରେ କାମରାଙ୍କ ଶୋ ଆୟୋଜିତ ହୋଇଥିଲା। ଏହାପରେ ତାତିଛନ୍ତି ଶିବସେନା କର୍ମୀ। ସେପଟେ ମୁହଁ ଖୋଲିଛନ୍ତି ଷ୍ଟାଣ୍ଡଅପ୍ କମେଡିଆନ କୁନାଲ। ବୟାନକୁ ନେଇ କ୍ଷମା ମାଗିବେନି ବୋଲି ରୋକଠୋକ୍ କହିଛନ୍ତି। ଯଦି କୋର୍ଟ ନିର୍ଦ୍ଦେଶ ଦେବେ, ତେବେ ସେ ଉପମୁଖ୍ୟମନ୍ତ୍ରୀ ଏକନାଥ ଶିନ୍ଦେଙ୍କୁ କ୍ଷମା ମାଗିବାକୁ ପ୍ରସ୍ତୁତ ବୋଲି କହିଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ବି କୁନାଲ କାମରାଙ୍କ କଟାକ୍ଷ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ବୟାନକୁ ନେଇ କ୍ଷମା ମାଗିବାକୁ ସେ ଦାବି କରିଛନ୍ତି। ତେବେ
स्टैंड अप कॉमेडियन कामरा, इन्होंने एक गीत के माध्यम से महाराष्ट्र के पूर्व मुख्यमंत्री और विद्यमान उप मुख्यमंत्री श्री एकनाथ शिंदे जी को अपमानित करने का प्रयास किया है। ये गलत है, हम इसकी निंदा करते हैं। ऐसी चीज़ों को सहन नहीं किया जा सकता।
କୁନାଲ କାମରା ଏକନାଥ ଶିନ୍ଦେଙ୍କୁ କଟାକ୍ଷ କରିବା ପରେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। କଲ୍ ରେକର୍ଡର ଯାଞ୍ଚ ହେବ ବୋଲି କହିଛନ୍ତି ମହାରାଷ୍ଟ୍ରର ମନ୍ତ୍ରୀ। ତେବେ ଏହି ଷ୍ଟୁଡିଓରେ ବା ହାବିଟାଟ୍ ଷ୍ଟୁଡିଓରେ ଶିବସେନା କର୍ମୀ ଭଙ୍ଗାରୁଜା କରିଛନ୍ତି। ଏହାପରେ ଷ୍ଟୁଡିଓକୁ ବନ୍ଦ କରିଦିଆଯାଇଛି। ଷ୍ଟୁଡିଓରେ କୁନାଲଙ୍କ ଶୋର ଗୀତ ସୁଟ୍ ହୋଇଥିଲା। କାମରାଙ୍କୁ ବି କର୍ମୀମାନେ ଚେତାବନୀ ଦେଇଛନ୍ତି। ତେବେ ଭଙ୍ଗାରୁଜା ମାମଲାରେ 12 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସଙ୍ଗେ ସଙ୍ଗେ ଜାମିନ ବି ମିଳିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଅପମାନ କଲେ ସହ୍ୟ କରାଯିବ ନାହିଁ। ବିଏମ୍ସି କାର୍ଯ୍ୟାନୁଷ୍ଠାନ ନେଇ ଏହି ଷ୍ଟୁଡିଓକୁ ସିଲ୍ କରିଛି। ଏକନାଥ ଶିନ୍ଦେଙ୍କୁ କୁନାଲ କାମରାଙ୍କ କଟାକ୍ଷ ନେଇ ବିବାଦ। କୁନାଲଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ତେବେ କଲ୍ ରେକର୍ଡର ବି ଯାଞ୍ଚ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ବା ମହାରାଷ୍ଟ୍ରର ଜଣେ ମନ୍ତ୍ରୀ କହିଛନ୍ତି। ହାବିଟାଟ୍ ଷ୍ଟୁଡିଓରେ ଶିବସେନା କର୍ମୀ ଭଙ୍ଗାରୁଜା କରିଛନ୍ତି। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ବି ନିନ୍ଦା କରିଛନ୍ତି। ସେପଟେ କାମରାଙ୍କୁ ଚେତାବନୀ ଦେଇଛନ୍ତି କର୍ମୀ। ଭଙ୍ଗାରୁଜା ମାମଲାରେ 12 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କୁ ଜାମିନ ମିଳିଛି। ଅପମାନ କଲେ ସହ୍ୟ କରାଯିବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏକନାଥ ଶିନ୍ଦେଙ୍କୁ କୁନାଲ କାମରା ନେଇ ଦେଇଥିବା ଇଏ ବୟାନ ଭିତରେ ମହାରାଷ୍ଟ୍ର ରାଜନୀତି ସରଗରମ ହୋଇଛି।